ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗଳି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ।
ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚି ଯାଇଛି ମାର୍କେଟରୁ ଆମର ଚିଙ୍ଗୁଡ଼ି ନେଇକି। ତ ଚିଙ୍ଗୁଡ଼ି ମା ଏବେ ଧୋଇକି ନେଇ ଆସିଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବର୍ଷ ମେଘ ଉଠେଇଲାଣି। ସେଥିରେ 11ଟା ହେଇଛି, ମେଘ ମାନେ ଜୋରସେ ଉଠେଇଲାଣି। ତ ଚାଲନ୍ତୁ ଦେଖିବା, ମା ତାଙ୍କର ଧୋଇକି ଆଣି ସାରିଲେଣି ଚିଙ୍ଗୁଡ଼ି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପାଗିଳି ତାଙ୍କର ବସିଯାଇଛନ୍ତି, ଯେଉଁ ଆମ ଆଳୁ କଟା ହେବ ଚିଙ୍ଗୁଡ଼ିରେ ପଡ଼ିବା ପାଇଁ। ବିଲାତି ରେଟ୍ ତ ଶୁଣିକି ଆଗେ ଜ୍ୱର ପୁରଉଛି। ଆଉ ଅଧ କିଲୋ ଆଣିଲେ 60 ଟଙ୍କା ଦେଇକି, କିଲୋ ଜଣା 120 ଟଙ୍କା। ତ ମା ତାଙ୍କର ଏବେ ଚିଙ୍ଗୁଡ଼ିରେ ହଳଦୀ ଗୋଳେଇ ଦେଇ ଦେଇଛନ୍ତି। ଚିଙ୍ଗୁଡ଼ି ଏବେ ହଳଦୀ ଗୋଳା ହେଇକି ଥୁଆ ହେଇଯାଇଛି। କୁହା ମା, ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି, କାଶ ଯେ ତାପରେ ତାପରେ ଖାଲି ହେଉଛି। ହଁ, ବାଛି ବାଛି କ'ଣ କାଟୁଛ? ଆଉ ତା ଭିତରେ ସେମିତି ହେଇଥିଲେ ତାକୁ କିଏ କ'ଣ କରିବ? ହଁ, ତୁମର ଦୁଇଟା। ପାଗଳି ଏଠି ଆଳୁ ଭାଗ କରିଛନ୍ତି। ମୋର 8ଟା, ତାଙ୍କର 8ଟା, ମାଆଙ୍କର 8ଟା। ତ ଚାଲନ୍ତୁ, ଏବେ ଭାଜିବୁ ନା? ଏଠି ମସଲା ପାଇଁ ବି ଆମର ପିଆଜ ନା ପିଆଜ, ଅଦା ରସୁଣ ଛଡ଼ା ଛଡ଼ା ହେଇଯାଇଛି। ମେଘ ହେଲାଣି।
ହଁ, ଗୋଟେ ବିଲାତି ପକେଇବୁ।
ତ ଦେଖନ୍ତୁ, ମେଘ ବି ଷ୍ଟାର୍ଟ ହେଇଗଲା। କ'ଣଟା? କୋଉଟା ପଚା?
ଆଉ 60 ଟଙ୍କା, 5 ଟଙ୍କା।
କୋଉଟା ପଚା କୁହନି? ଏଟା ଚାପି ହେଇଛି ନା ଏଟା ପଚା?
ରହିଲେ ପଚିଯିବ ନା
ଆଉ ସେଇଟା କାଟିଦିଅ।
ଏଇ ଗୋଟିଏ ପକେଇମି, ଦିଟା ପକେଇଦେ, ଦିଟା ପକେଇଦେ।
ଆଉ ମା ତାଙ୍କର ଏବେ ତାଙ୍କର ଚାଲିଲେ କଢ଼େଇ ଖୋଲିକି ଏବେ ଭଜା ହବ। ଏଟା କ'ଣ ଗରମ ହେଇଛି? ଓ, ଚୁଡ଼ା ଭାଜୁଥିଲୁ। ତ ଏବେ ଆମର ଗ୍ୟାସ୍ ଲାଗିଯାଇଛି, ମା ତାଙ୍କର ଚିଙ୍ଗୁଡ଼ି ଭାଜିବେ। ଆଜି ବର୍ଷା ପାଗକୁ ଚିଙ୍ଗୁଡ଼ି ତରକାରୀ ଝୋଳ। ତ ଚାଲନ୍ତୁ, ଆମେ ଯିବା ଟିକେ ଛକକୁ। ଛକକୁ ଟିକେ ଯିବା, କାମ ଅଛି। ଆଉ ଛକରୁ ଆସିନି ତ ପାଗଳି ଦେଖନ୍ତୁ, ଚୋରି କରୁଛନ୍ତି ଏଠି ଚୋର। ମିନିଟ୍ ହେଇଥିଲା।
ପିଆଜ ଗୋଟେ ବଡ଼ ପିଆଜଟା କାଟି ଦଉଛି।
ତ ପାଗଳି ତାଙ୍କର ମସଲା ବନଉଛନ୍ତି, ମା ତାଙ୍କର ସେଠି ପିଆଜ ଏବେ ମୁଁ ଚିଙ୍ଗୁଡ଼ି ଭାଜିଦେବେ। ତା ଜଲ୍ଦି ଜଲ୍ଦି ତରକାରୀ କରିଦେବେ, ତାପରେ ଆମେ ଆସିକି ଖାଇଦେବା। ବର୍ଷା ପାଗକୁ ଚିଙ୍ଗୁଡ଼ି ଝୋଳ ତରକାରୀ। ନା ନା, ଚିଙ୍ଗୁଡ଼ି ଝୋଳ ତରକାରୀ। କୋଉ ଦେଶରୁ ଆସିଛି ମୁଁ? ଏ ମେଘ ଛାଡ଼ିଗଲା। ଥୋପେ ଥୋପେ ପକାଉଥିଲା ମେଘ, ସେ ଛାଡ଼ିଗଲା। ଏ ମେଘଟା ହଉନି, ଖାଲି ଗୁଳୁଗୁଳିଟା ହେଉଛି, ଭାରି ଚିଡ଼ା ଲାଗୁଛି। ତ ଏବେ ମା ଆମର ଚିଙ୍ଗୁଡ଼ି ତେଲରେ ପକାଇ ଦେଇଛନ୍ତି। ସବୁ ଖୋଳପା ଛଡ଼େଇ ଦେଇଛୁ ବୋଧେ? ଓହୋ।
ଖୋଳପା ଛଡ଼େଇବି ନା, ଖାଲି ଦେହ କ'ଣ ଖାଇବୁ ଖୋଳପା?
ହେଇ ହେଇ, ସେ କହିଲାଣି ଖୋଳ ରଖିଲନି, ଚୁଚୁମି ଖାଇବି କି। ତୁମେ ଗୋଟେ କାମ କର, ଏ ତୁ ଯାଉନୁ, ସେ ଖୋଳରେ ନେଇ ଆସି ଭାଜି ଦବୁ, ଖାଇଦେବେ। ଖାଇବ ନା? ଏ ତ ପୁରା ଦେଖନ୍ତୁ, ପାଗେଳିକି ଏଡ଼େ କତିରି ମାନେ କହୁଛନ୍ତି ଚିଙ୍ଗୁଡ଼ି ଖୋଳରା ଚୁଚୁମି। କେମିତି କାଢ଼ିବ, କେମିତି କାଢ଼ିବ?
ଛୋଟ ଚିଙ୍ଗୁଡ଼ି ଗୋଟା ଚୋବେଇ ଢୋକି ଦିଅ ପେଟକୁ।
ପାଗିଳି ଲଗେଇଲେଣି ଝଗଡ଼ା ମାଆଙ୍କ ସହିତ କି କଣ ପାଇଁ ଖୋଳ ଫୋପାଡ଼ିଲ ଛୋଟ ଚିଙ୍ଗୁଡ଼ି କାହିଁକି?
କଞ୍ଚା ଲଙ୍କା ଦେ।
କଞ୍ଚା ଲଙ୍କା ବି ରେଟ୍ 130 ଟଙ୍କା କିଲୋ, 300 ଟଙ୍କା।
ଏଇଠି ବସ, ବାଟଣ ବାଟିବି, ତୁ ଆଳୁ ଭାଜିବା, ବାଟଣ ବାଟିବି।
ତ ଚିଙ୍ଗୁଡ଼ି ହେଇସାରିଲା ପରେ ତାପରେ ଆଳୁ ଭଜା ହେବ, ତାପରେ ମା ମସଲା ବାଟିବେ। ଆଉ
ସାଙ୍ଗେ ବାଟିବି ଜାଣିନି।
କେମିତି ଖାଇବ ଚିଙ୍ଗୁଡ଼ି ଖୋଳ? ଏଁ, ଚିଙ୍ଗୁଡ଼ି ଖୋଳ କେମିତି ଖାଇବ? ଚିଙ୍ଗୁଡ଼ି ସେ ଖାଇବେନି ତ ମା, ଆମେ ଚିଙ୍ଗୁଡ଼ି ଖାଇଦେବା ତାଙ୍କୁ ଚିଙ୍ଗୁଡ଼ି ଖୋଳକୁ। ତୁ ଗୋଟେ କାମ କର, ଚିଙ୍ଗୁଡ଼ିଟା ଆମେ ଖାଇଦେବା, ଚିଙ୍ଗୁଡ଼ି ଖୋଳ ନେଇ ଆସିବେ, ତାଙ୍କେ ଖାଇବେ।
ଝୋଳ ଆମ୍ପୁଟୁ ଅଛି ସେ ଖୋଳରେ।
ହଁ।
ଝୋଳ ଆଳୁ ଖାଇ।
ଚିଙ୍ଗୁଡ଼ି ନାହିଁ ତାହେଲେ ତୁମର? ଆଁ, ଆଉ ତୁମେ ଚିଙ୍ଗୁଡ଼ି ଖୋଳ ଖାଇବ? ଏଡ଼େ କୋତିରି, ଚିଙ୍ଗୁଡ଼ି ଖାଇବେନି, ଚିଙ୍ଗୁଡ଼ି ଖୋଳ ପାଇଁ ଝଗଡ଼ା ଲଗା ହଉଛି। କଣ ଛେନା?
ଆଉ ଟିକେ ଖୋଳା ଥିବ ଯେମିତି ଛଡ଼େଇ ଛୋଟ ଖାଇବ।
କେତେ କୋତିରିଟେ ବା। ଫେର ଦେଖ, ବାହାରୁ ଆସିଲେ ବୁଲି ବୁଲି ଫେର କହିଲେଣି ଟିକେ ଏନେ ଖୋଳ ରଖିନା, ଛେନା କରିଦେଉଛନ୍ତି କାଳେ ଚିଙ୍ଗୁଡ଼ି।
ଓହୋ ମାଲୋ।
ତ ଏପଟେ ପାଗିଳି ତାଙ୍କର
ତ ପଣସ ମଞ୍ଜି ସହିତ ଥୁଆ ହେଇଛି।
ହେଇନଥିଲା 10 ଆଗେ ବି ଲାଗିଲା, ଏଇଠି ରେଷ୍ଟ କରୁଥିଲି, ଖାଇଥିଲେ, ପୁଣି ପଛରେ ପକେଇଥିଲେ।
ଏ ଆଖି ଧରା କଣ ଧରୁଛି ବା? ଆରେ ଛକରେ ମୁଁ ଯାହାକୁ ଦେଖିଲା ସମସ୍ତେ ଗୋଟେ ଗୋଟେ କଳା ଚଷମା ପିନ୍ଧିକି ବୁଲୁଛନ୍ତି, ସମସ୍ତେ ଗୋଟେ ଗୋଟେ କଳା ଚଷମା।
ଗାଁ ସାରା ହେଇଛି ଜାଣିଛ ନା? କେବଳ ଆମ ମଦନ ଦା ରହିନି, ଆମର ହେଇନି, ମୋହନୀୟ ଦା ରହିନି, ନହେଲେ ଆଉ ସମସ୍ତେ, ମୋ ମାମା ରହିନି।
ଇଆର ମେସିନ୍ ହେଲା ନା?
ହେଲାଣି କି? ଖୋଲିଦେମି ନା କଣ?
ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଏଠି କଣ ବସେଇଥିଲୁ ମା? ଭାତ? ହଁ, ଭାତ ଆମର ବସିଥିଲା। ଆଉ ଯୋଉ ନିଆଁ ଥିଲା, ନିଆଁରେ ମା ବସେଇ ଦେଇ ପକେଇ ଦେଇଛନ୍ତି ପଣସ ମଞ୍ଜି। ସେ ତା ଧୂଆଁ ନା ଅଧିକ।
ସବୁ ପୋଡ଼ିଗଲୁ ମାଲୋ, ଫାଟୁଛି କଣ, ଫୁଟୁଛି କଣ?
ଫାଟୁଛି ନା ଫୁଟୁଛି, କଣଟା କହୁଛ ଠିକ୍ ସେ କୁହ। ଆଉ ନିଆଁ ଜୋରସେ ଥିଲା, ସେ ପଣସ ମଞ୍ଜି ସବୁ ପୋଡ଼ିଗଲାଣି, ବାସିଲାଣି।
କୋଉମାନଙ୍କର ପଣସ ମଞ୍ଜି ଏମିତି ପୋଡ଼ିକି ଖାଆନ୍ତି?
ପଣସ ମଞ୍ଜି ପୋଡ଼ିକି ଖାଇଲେ ବଢ଼ିଆ ଲାଗେ।
ଖାଇଛ ନା?
ହୁଁ।
କାଇଁ କୋଉଠି ତ ଖାଉନା, କାଇଁ କୋଉଠି?
ଏ ଏଗୁଡ଼ା ଆଉ ଖାଉନି। ଆଉ ମାର କି ବୁଦ୍ଧି ଦେଖ।
ଟଙ୍କା ଦେଇକି ଆଣିଛ ଯେ?
ଧଣିଆ ପତ୍ର ଆଣିନି ହାଟରୁ, ମା ତା ଚେରକୁ ଲଗେଇ ଦେଇଛନ୍ତି ଏଠି ଚାରା କରିକିଲା ଭଳିଆ।
40 ଟଙ୍କା ଯେ।
ବଞ୍ଚି ଯାଇଛି ତମେ।
ସେଟା ସେମିତି ପାଣିରେ ରହିକି ବଞ୍ଚିଛି, ନଗା ହେଲା ପରେ ବଞ୍ଚିନି।
ଆଉ
ନା, ସେଟା ସେମିତି ପାଣିରେ ଥିଲା ଏମିତି।
ଏମିତି ସେ ଦେଖା କଲେ ଆଉ ପାଣି ଦିଆହବନି, ସେମିତି ପୋତା ହେଇଯିବ।
ଓହୋ।
ମୁଁ କହିଲି ପତ୍ର ଆଣି ତରକାରୀ କରିଦେବୁ, ଭଲ ଆସିବ।
ଆ ଦେହରେ କୋଉଠି ପତ୍ର ଅଛି କଣ? ଏ ନା ନା, ସେଇଟା ଛିଣ୍ଡିବନି, ନା ନା, ବଞ୍ଚିବନି। ଆଉ ଗଛଟା ପତ୍ରଟା ମେନ୍ ନା।
ସୁତୁ ଯଦି ମରିଗଲା ମୋର ସେତିକି ପତ୍ର ବି ଯିବ, ଏତିକି ମୋର ନଷ୍ଟ ଟଙ୍କା ପତ୍ର ଗୁଡା। ଆଉ 40 ଟଙ୍କାର ଅଧା ଅଧା କରିଦଉନୁ।
ଏଇଟା କେଡ଼େ କଞ୍ଜୁସଟେ ବା।
ବର୍ଷା ହେଲା ଲୋ, ବର୍ଷା ହେଲା ଲୋ, ବର୍ଷା ହେଲା।
ତ ଫ୍ରେଣ୍ଡ ବର୍ଷା ହେଲା।
ଜୋରେ ହବନି ଟିକେ, ମୁଁ ଗରମ ଭାତ ଚିଙ୍ଗୁଡ଼ି ତରକାରୀ ଖାଇମି।
ଆଁ? ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ନାଦିଲାଣି ପୁରା ଜୋରସେ ମେଘ। ମା, ଚୁଲି ଓଦା ହେଇଗଲା, ଚୁଲି ଓଦା। କେତେ ଜୋରସେ ଢାଳିଲାଣି ମେଘ।
ଖାଲରେ ପୁରେଇ ଦେଇଛି।
ଏ
ଆଜି ବଢିଆ ଥଣ୍ଡା ଲାଗେ। କାଲି କଣ ତମକୁ ଶୀତ ହେଲା କି? ତମେ ଏତିକି ଓଦା ହେଇଯାଇଛ ନା ବସିକି?
ଆଉ ଏଟା ହେଲା ଜୋରସେ ଆଉ।
କାଲି ତମ ଶୀତ ହେଲା କି?
ହଁ। ତ ଏବେ ଆମର ଚିଙ୍ଗୁଡ଼ି ହେଇଯାଇଛି। ଏବେ ମା ତାଙ୍କର ରୋଷେଇ ଷ୍ଟାର୍ଟ କରିଦେବେ ତରକାରୀ ପାଇଁ। ରାମ୍ପୁ ରାମ୍ପୁ ରାମ୍ପୁ।
ତେଲ ମାଛ ଭାଜି, ବଡ଼ ମାଛ ଭାଜି ମିଶିଗଲେ।
ବଢିଆ ମେଘ ହେଲା ସତରେ ବା, କହୁଥିଲ ବୁଲେଇକି ନେଇକି ସେଠି ଉଠେଇଲାଣି।
ଆଉ ମୁଁ ତ କହିଲା ବେଳକୁ ମେଘଟା ପୁରା ବୁଲେଇ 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 ଏପଟୁ ଆଣିକି ଏପଟକୁ ହେଲା।
ପୁରା ଚାରିଦିଗ ବୁଲେଇ ଦେଲା ଆଜି ନା।
ହୋ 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 ହୋ, ଜୋରସେ ମେଘ ହୋ। ହେ ହେ। ଏଇ ନାନା ଗାଈଟା କେମିତି ଲାଙ୍ଗୁଡ଼ ଟେକି ଦୌଡୁଛନ୍ତି।
ସିଏ ଅନାନି ପୁରା ମୋଡ଼ି ଦେଇଛି। କେତେ ଜୋରସେ ବର୍ଷା! ଆଜି ମାଛ ଉଠିବ। ଆମ ଧଙ୍ଗୁଡ଼ର ପୋଷ୍ଟ ଅଫିସ ଖୋଲା, ଲୋକଙ୍କର ଚିଠି ହେଇଛି, ବଣ୍ଟା ହବ, ଆସିକି ନେଇଯିବ।
ଗନ୍ଧର ପୋଷ୍ଟ ଅଫିସ ଖୋଲା ହେଇଯାଇଛି ଲୋ।
ଏଇଠୁ ନାନୀ କେତେ ଜୋର ମଟର ନାଗିଲା ଭଳିଆ ପାଣି ଝରିଲାଣି। କି ବର୍ଷା ବା! ଆଜି ବଢିଆ ଥଣ୍ଡା ଲାଗିବ ନା? ଟା ତମେ ଧୋଇଗଲା, ଖାଲି ହାତ ମାରିଦେଲେ ହେଇଯାଆନ୍ତା ନା ନା।
ଧୋଇଗଲେ ତଳ ଧୋଇ।
ହେଇଗଲା ଆମର ମସଲା ଗୋଟେ। ହେଲେ ମସଲା ଗୁଡ଼ା ତା ଦେହରେ ରଖିଦେଇଛନ୍ତି, ମାନେ ଏତେ ପାଣି, ଏଟା ତ ଖାଲି। ଆଉ ଡଙ୍ଗୁଡ଼ୁ କଣ ଖାଇଛ? ହସ ମାରୁଛି ତାକୁ, କି ହସ! ହେଇ ତାଙ୍କର ସଟର ପଡ଼ିଗଲା ଗୁହାଳେ।
ଧୋଇ ଦଉନୁ।
ହେଇଥିବା ପାଣି ଅଛି ତାଙ୍କର ତଳେ।
ଆଉ ଗୋଟେ ଭଲ ହାତ ଧୁଅ, ହାତ ଧୁଅ, ଗୋଟେ ବୁଢ଼ୀ ହାତ ଧୁଅ।
ହଁ, କି ହାତ ଧୁଆ?
ଗୋଟେ
ସେଇଠି ଥୋଇ ଦେଇଥିବ ନା, ତାର ଖାଇବ ଯଦି ଆଉ ଗୋଟେ ଖାଇବ।
କଣ?
ସେଇଟା ହେଇଠି ପକେଇ ଦିଅ ତଳେ।
ମିଠା ଲାଗିବ, ପୁରା ଚୋବେଇ ଖାଇଦିଅ।
ସିଏ ଛୋଟ ଛୁଆ ହେଇଯାଉଛନ୍ତି, ସେଇଠି ପକେଇ ଦଉଛନ୍ତି। ମୁଁ କହିନି ଗନ୍ଧରକୁ ପକେଇବାକୁ, ମା ତାଙ୍କର ଛୋଟ ଛୁଆ ହେଇକି ସେଇଠି ପକେଇ ଦଉଛନ୍ତି। ତମେ ଖାଇଲନି, ତମର ପାଟିରେ ପଇଛି। ଇସ୍, କି ବର୍ଷା ଛାଟିଲାଣି ଲୋ! ପାଣି ସବୁଆଡ଼େ ଆଜି ଫୁଲ ହେଇଯିବ ନା?
ଦିନ ଗାଧେଇ ଯିବା କଣ?
ଦିଟା ନେଇ ଆସିଲି, ପକେଇବି କିଛି ହେଇଛି ସୁନସୁନ ଶାଗ।
କୋଉଠି?
ଏଇ ମାଟି ତଳେ ଏଇ ଗୋଟେ।
ସେଠି କଣ ଆଉ ସୁନ ସୁନ ଶାଗ ବାହାରୁଛି ନା କଣ?
ଇଟାଟା କଣ ସେଠି ପକେଇଛି?
ଦିଟା।
ଯୋଉ ଇଟାଟା ତୁମେ ଘେରଉ କରିନଥିଲା, ଦେଇଥିଲ କଣ?
ବାଉଣ୍ଡ୍ରି।
ବାଉଣ୍ଡ୍ରି, ସେଇ ଇଟାଟା କଣ ସେଇ ସେଇଠି ଛୁନଛୁନ ମାଛ ଭଳି ତା ଭିତରେ କିଏ ପକେଇଛି? ଏ ପିଲା କିଏ ଖେଳୁଛି?
ଆମ ପିଲା କାଇଁ? ଆମେ କଣ ଏଠି ଖେଳୁଛୁ? ଆମେ ବା ତାଙ୍କ ବାଡ଼ିରେ ଖେଳୁଛୁ।
ଏଇଠି ଖେଳୁଛ, ଏଇଠି କିଏ ଇଏ କରୁଛି?
ସେଠି ତ
ଇସ୍, ଗନ୍ଧର ତ ବଢିଆ ଚୋପା ଛଡେଇକି ଖାଉଥିଲା।
ଏଟା ମିଠା ଲାଗିବ, ଚୋପା ଛଡ଼ା ନା। ହଁ, ସେଇଟା କାମୁଡ଼ି ଖାଅ, ମିଠା ଲାଗିବ। ଚୋପା କାଇଁ ଛଡ଼ଉଛ?
ଛତୁ ଫୁଟିବ ଏବେ ନା ସମସ୍ତଙ୍କର, ମାନେ ଯାହାର ବଦାଡ଼ି ଫଦାଡ଼ି ପାଚି ନା ପଚିଥିବ, ଛତୁ ଫୁଟିବ।
ଏଇ ଖରା ଏଇ ଏଠି ବର୍ଷା ହେଇଯାଉଛି, ଖରା ହେଇଯିବ, ବାଲି ଛତୁ ଫୁଟିବ।
ସେଇବା ବାଲି ଛତୁ ବଢିଆ ଲାଗେ ଯେ, ମୁଁ ଖାଇଛି, କିନ୍ତୁ ବାଲି ବାଲି ଲାଗେ ଟିକେ।
ଆଉ ବାଲି ଏମିତି ଲାଗିବ? ବାଲି ଛତୁ ଆଗେ ଆଣିବ, ପାଣିରେ ଭେଦେଇ ଦବ ସବୁ।
ମୁଁ ଗୋଟେ ଥର ଖାଇଛି। ଖାଇ ଅନାନି, ଆମ ମାମୁଁ ଘର ବାଉଁଶ ବୁଦାରେ ଛତୁ ହେଇଥିବ, ମୁଁ ଧରି ଦୌଡ଼ୁଥିବି, ଦେଖିଲା ବେଳକୁ ସେରା ଖାଆନ୍ତିନି। କେହି ଆଣି ଖାଆନ୍ତିନି ବା।
ଛତୁ ଖାଇବା ମନ ହେଲା।
କି ଛତୁ? ପୁଟୁକି ଛତୁ। ସେଟା କି ଛତୁ ଲୋ?
ଏଇଟା ଗୋଳ ଗୋଳ ନା।
ଆଳୁ ଯେମିତିଆ ସେମିତିଆ।
ହଁ।
ସେଟା କୋଉଥିରେ ହୁଏ?
ଏ ବାଟି ଭଳିଆ ହେଲା, ଗୋଲ ଗୋଲ।
ହେରା କୋଉଥିରେ ହୁଏ?
ହେଲା ଏ କେଉଁଝର ଆଡ଼େ ବେଶୀ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମର ଆଳୁ ଭଜା ସରିଯାଇଛି ଆଉ ଏବେ ତେଲ ପଡ଼ିଗଲା। ତେଲ ଏବେ ପଡ଼ିଗଲା।
ନେଇ ଆସନି ବିରିୟାନୀ ଜାଗା ଡାଲଚିନି ଗୁଜୁରାତି।
ଏ ଦେଖନ୍ତୁ ମୋ ଭଣଜା ପିଜୁଳିରୁ କେମିତି ଚୋପା ଛଡ଼େଇକି ଖାଲି ମଞ୍ଜିକି ମଞ୍ଜିକି ଖାଇବା ହେଉଛି। ଆଉ ଖାଇକି ହାତ ଧୋଇକି ଆସିବ, ଘରକୁ ପଳେଇ ଆସିବ। ହଁ।
ଝରକା ଟିକେ ଏପଟେ ଛାଟିବନି ତ ମେଘ।
ହେ, ମେଘଟା ସିଧା ସିଧା ହେଉଛି, ଛାଟିବ କୁଆଡ଼େ? ତ ଏବେ ଆମର ତେଲରେ ଚିନି ପଡ଼ିଯାଇଛି କଲର୍ ଆସିବା ପାଇଁ। ଆଉ ମା ତାଙ୍କର ତେଜପତ୍ର, ଗୁଜୁରାତି, ଡାଲଚିନି ଧରିଛନ୍ତି, ପକେଇବେ ଗୋଟା ମସଲା। ହେଲା। ମୁହଁ ଲାଗିଛି, ମୁହଁ ଲାଗିଛି, ମୁହଁ ଲାଗିଛି, ରୋ ମୁହଁ ଲାଗିଛି। କ'ଣଟେ ଦେଖିବ, ଆସୁନ ଏଇଠି ଦେଖିବ। ଏଠି ମାଇଁ କ'ଣ କରୁଛନ୍ତି? ଏଇ ଆଈ କ'ଣ କରୁଛନ୍ତି?
ଆମ ଝରକା ରୁମରେ ଛାଟିଲାନି ନା ମେଘ?
ଦେଖ, ଏବେ ପବନ ଦେଲା, ଏବେ ଛାଟିବ। ଏବେ ମାଇଁ ନା ଆଈ କରୁଛନ୍ତି ତରକାରୀ। ଯାଉନ ଦେଖିବ, ଯାଉନ ଦେଖିକି କହିବ କି ତରକାରୀ। ସେଇଠି ଯାଇକି ଦେଖୁନ, ଦେଖିକି ଯାହା କହିବ କି ତରକାରୀ। ଆଉ ଏଇଟା ଆସିକି ଦେଖୁନ। ଏଇଟା କ'ଣ? ମାଂସ। ଭଲି ନା ଦେଖନି କ'ଣ ଏଇଟା?
କହୁଛି ମାଛ, ତମ କାନ ଖରାପ ଶୁଭୁଛି।
ଓହୋ, ମୋ କାନ ଖରାପ, ଏଟା ମାଂସ ଦଉଛି।
ଗନ୍ଧ ଟିକେ
ଆଜି ପୁରା ଫେର ବିଲ ପୋଖରୀ ଆଜି ଫେର ଫୁଲ ହେଇଯିବ। ପୁରା ଝାପ୍ସା କ'ଣ ହେଇଗଲା। କ'ଣ କହିଲ? ତଳି?
ଯାହାର ସବୁ ତଳି ପଡିଛି।
ହଁ, ତଳି ଯିଏ ପଡ଼ିଥିବ ତାଙ୍କର ଏବେ ବଢ଼ିଆ। ଯିଏ ସାଙ୍ଗେ ଆଉ ଯାହାର ଉଠି ଯାଇଥିବ ଖରାପ, ତାଙ୍କେ ପାଣି ଦରକାର ପଡ଼ୁଥିଲା। ଆଉ ଯିଏ ପକେଇଥିବ ପକେଇଥିବେ, ତାଙ୍କର ଗଲା ଆଉ ପଚିବ ଆଉ ମାଡ଼ ହେଇଯିବ ପାଣି।
ଯୋଉମାନେ ପକେଇଥିବେ।
ଆଉ ମା କଣ ତା କଢ଼େଇକୁ ଚକ୍ରି ଭଳିଆ ବୁଲେଇଲାଣି। କୋଉ ଦୁନିଆରୁ ଆସିଲ ବନ୍ଧୁ?
ଏମିତି ହାତ ଏମିତି କରିଦିଅ।
ହଁ, ଚାଲ।
ହେଲା, ଚାଲ। ଗାଈଟାକୁ ପାଟି କର, ବଳ ଗାଈ।
ଗାଈଟା ଅଛି ବୋଲି ସେ ଯାଉନି। ଏବେ ସେପଟକୁ ଯିଏ ଭୋକ ଗଲାଣି, ଖାଇବ ନା କଣ?
ନା, ଖାଇକି
ତ ଗାଈ ଏବେ ପଳେଇଲା, ଏବେ ଗନ୍ଧର ଯିବେ ସେପଟକୁ।
ହାତ ଟେକି ଦିଅ।
ଚାଲ, ଆସ୍ତେ ଆସ୍ତେ। ହଁ।
ହାତ ଟେକି ଦିଅ, ଟେକି ଦିଅ।
ହଁ।
ସିଧା ସିଧା କରିଦିଅ। ଏମିତି ଗନ୍ଧର, ଏମିତି ଏମିତି।
ଆଉ ପାଣି ପଡୁଛି ନା ପଡୁଛି?
ଧୀରେ ଧୀରେ ଚାଲିକି ଯିବ।
ଚାଲ। ଏ ରୁହ, ତୁମେ ପଡ଼ିବ।
ନା।
ଚାଲ, ଆସ୍ତେ ଯିବୁ।
କେଡ଼େ ବଡ଼ ମଣିଷ।
ତ ଫ୍ରେଣ୍ଡ, ଏବେ ଆମ ତରକାରୀ ହେଇଯାଇଛି। ତ ମା ତାକୁ ଫୁଟେଇବା ପାଇଁ ଛାଡ଼ି ଦେଇ ଯାଇଥିଲେ। ହେଇଗଲାଣି, ଫୁଟିଗଲାଣି ନା ପାଣି ମରିବ? ହେଇଯିବ ନା? ତ ଗରମ ମସଲା ପକେଇଦେ, ଡାଲଚିନି ଗୁଜୁରାତି ଛେଞ୍ଚି।
ଛେଚିକି।
ନା, ଛେଞ୍ଚିକି ଗୋଟେ। ହଁ, ଅଛି ଯଦି ପକେଇ ଦଉନୁ। ତ ଫ୍ରେଣ୍ଡ, ଚାଲନ୍ତୁ, ତରକାରୀ ହେଇଗଲା, ଟିକେ ଥଣ୍ଡା ହେଇଯାଉ, ତ ଖାଇ ନେବା। ତ ମେଘ ତ ଦେଖିଲେ କେତେ ବର୍ଷ ହେଉଛି, ଏବେ ଯାଏଁ ବି ଛାଡ଼ୁନି। ତ ପୁରା ମାନେ ଥଣ୍ଡା, ମାନେ ମେଘ ପାଗକୁ ମୁଁ ତ ଗରମ ଗରମ ଖାଇପାରିବିନି, ଥଣ୍ଡା ହେଲେ ପୁରା ଚିଙ୍ଗୁଡ଼ି ତରକାରୀ ଗରମ ଭାତ ପୁରା ଖାଇଦେବା। ଆଉ ପାଗଳି ସେ ଯେଉଁ ଧଣିଆ ଗଛରୁ ଏତିକି ପତ୍ର ନେଇକି ଆଇଲେ। ମା କ'ଣ ଗ୍ୟାସ୍ ବନ୍ଦ କରିନି? ଗ୍ୟାସ୍ ବନ୍ଦ କରିଦେ, ଏ ମରିଯିବ ପାଣି।
ପକେଇଦବ ଧନିଆ ପତ୍ର। ନା, ବର୍ଷାରେ ଧୋଇ ହେଇଗଲାଣି ନା, ଧୋଇ ଆଉ ଗରମ ଗରମ ଭାତ, ଗରମ ଗରମ ତରକାରୀ ଟେଷ୍ଟ। ଏ ଲୋକଟା ଖାଲି କହେ ଥଣ୍ଡା ଖାଇ।
ଏବେ ଆମର ଗରମ ମସଲା ପଡ଼ିଗଲା ଆଉ ଧନିଆ ପତ୍ର ପକେଇଦେବେ।
ସେଇଥିପାଇଁ ତ କେତେ କଣ।
ହୁଁ, ଥାଉ ଥାଉ। ତା ଥଣ୍ଡା ହେଇସାରିଲା ପରେ ତ ପାଗଳି ଦେଖନ୍ତୁ ସେ କ'ଣ ହେଉଛନ୍ତି ଖାଇବା। ପୁରା ଟେଷ୍ଟି ଟେଷ୍ଟି। ତ ଫ୍ରେଣ୍ଡ, ଦେଖନ୍ତୁ, ପାଗଳି ଏବେ ଭାତ ବାଡ଼ିକା ନେଇ ଆସିଛନ୍ତି।
ଆମ୍ବ ମାଛ ତରକାରୀ ଆମ୍ବ।
ମାଛ ତରକାରୀ ଆମ୍ବ ଖାଇବା ହବନି। ତ ଦେଖନ୍ତୁ, ଖାଇବା ପାଇଁ କ'ଣ ସେ ହେଉଛନ୍ତି, ମାନେ ଚିଙ୍ଗୁଡ଼ି ତରକାରୀ ଅପେକ୍ଷା କରିବା ନାହିଁ। ମାଆଙ୍କର ଏଠି ବଢ଼ା ହେଇଛି, ଏଠି ଆମେ ଖାଇନୁ, କିନ୍ତୁ ସିଏ ତାଙ୍କେ ଖାଇସାରିଲେ।
ଖାଇବାରେ କିଏ କାହାକୁ ଅନାଏ।
ଓଃ, ମାନେ ଏତେ ଗରମ ଆହୁରି ଅଛି ଯେ ମାନେ ଖାଲି କହୁଛନ୍ତି ଗରମ ଗରମ ଖାଇବୁ, ଗରମ ଗରମ। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇ ନେବା। ଆ ହା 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 ହା, କି ଗରମ! ହଁ, ଥଣ୍ଡା ଛାଡ଼ିଯିବ। ଥଣ୍ଡା ଛାଡ଼ି ସାରିଲାଣି, କିନ୍ତୁ ପେଟ ଗରମରୁ କାଶ ହେଉଛି।
ଘଡ଼ ଘଡ଼ କାହିଁ ହଉଛ?
ଘଡ଼ ଘଡ଼ କ'ଣ? ଘଡ଼ଘଡ଼ି। ଆଉ କି ଗରମ!
ଗରମ ଟିକେ ଖାଇବା ନା। କେମିତି ଲାଗୁଛି? ଇସ୍, ଆମ ମାଙ୍କର ଏଠି
ଏଇବା ଖୋଳପା ଅଛି। ଆଉ ମା କ'ଣ କହୁଥିଲା, ଖୋଲି ଦେଇଛୁ ବୋଲି?
କେଜାଣି। ଚାଲନ୍ତୁ ଯିବା। ଏଇ ଯେଉଁ ବର୍ଷା ପାଗକୁ, ଏଇଟା କ'ଣ ଏମିତି ଦେଖାଯାଉଛି? ଏ ଯେଉଁ ବର୍ଷା ପାଗକୁ ପୁରା ଗରମ ଗରମ ଭାତ ସହିତ ଗରମ ଗରମ ତରକାରୀ। ତମର କ'ଣ ରସୁଣ ଲଙ୍କା ଆଣିଲଣି?
ମାଙ୍କର କ'ଣ ରସୁଣ ଲଙ୍କା?
ପାଟି ଭଲ ଲାଗୁନି, ତେନ୍ତୁଳି ଟିକେ ଦଳି ଖାଇ।
ବାପ।
ନା, ବଢ଼ିଆ ଲାଗୁଛି।